ହର ହର। ମମ ଯଜମାନସ୍ୟ ସକଳ ପରିବାର ମନସ୍କାମନା ପୂର୍ଣ୍ଣ କରେ ପ୍ରଭୁ। ପଞ୍ଚାନନ ମହାଦେବାୟ।
ଚାଲନ୍ତୁ, ସେପଟକୁ ଗଲେ ଚାଲନ୍ତୁ। ହଁ, ସେଇଠି କାଇଁ ଆଜ୍ଞା ଭୋଜ ସରିବ ନା?
ଏ ପାଦୁକ ସାରୁନ, ମଟନ ଖାଇବି। ଏ ଦିଦି, ଆଜ୍ଞା ଟିକେ। ନା, ଆମିଷ ଖାଇବା ନା, ଶିବ ପାଦ ଖାଇଲେ ଆମିଷ ଖାଇବା ନା ଦିଦି? ଦିଦି।
7 ଦିନ ରହିକି ଅଛି।
ନା ନା, ତୋର ବ୍ଲକ।
ଚାଲିଛି ସେତେବେଳୁ ଆରେ ଏଥର କାଟି ଦେଇଥିଲୁ କି? ହଉ, ଠିକ ଅଛି। ଦେଖନ୍ତୁ, ଏଠି କେତେ ପିତ୍ତଳର ସାପ ଅଛି ଦେଖନ୍ତୁ, ଦେଖିଲେ ନା? ଏଠି ବି ଗୋଟେ ଲିଙ୍ଗ ଅଛି। ସୋରଡ଼ାର ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଇଏ ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ବହୁତ ବଢ଼ିଆ ଜାଗା ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଆପଣମାନେ ନିଶ୍ଚୟ ଆସିକି ଥରେ ଦେଖିକି ଯିବେ, ବହୁତ ବଢ଼ିଆ ଲାଗିବ। ଆମ ଓଡ଼ିଶାର ପରମ୍ପରା, କଲଚର, ଆମର ମନ୍ଦିର। ଯୁଆଡ଼େ ଗଲେ ବି ଆମେ ପ୍ରଥମେ ଆମ ମନ୍ଦିର ଦର୍ଶନ କରିସାରି ଆମେ କୁଆଡ଼େ ବାହାରକୁ ଯିବା, ବହୁତ ଭଲ। ବାବୁ, ଆଦି, ଆଦି, କାଇଁ ହାଇ କରିଦେ ବେଟା, ହାଇ କରିଦିଅ ଆଦି। ବାଏ ନାହିଁ, ସେ ସବୁବେଳେ ଦେଖୁଛନ୍ତି ନା, ଯାହା ହାଇ କରେ ମାନେ ସେ ବାଏ। ସୋରଡ଼ା ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ସିଂହଦ୍ୱାର ମେନ୍ ଗେଟ୍। ନା, ଏ ମନ୍ଦିର ଭିତରୁ ଆସୁନି କାଳେ।
ଆସ ଆସ।
ଆମର ମହାଶୟ ସେକେଣ୍ଡ ନମ୍ବର ଜିଜୁ।
ଚାଲ ବେବି, ଚାଲ।
ଆମର ବୋଲେ ଆମର ଗହଳି ଆଉ ମାମା ବିରକ୍ତ କରନା। ମୁଁ ଭିତରୁ ଯିବି କି? ବହୁତ ବଢ଼ିଆ ଜାଗା। ମୁଁ କେବେ ବି ଆସିନଥିଲି ଏ ମନ୍ଦିର। ବାପା, ମୋର ମହାପ୍ରଭୁ ଭିଡ଼ିଓଟା କରୁ। ବାପ, ଏ ବାପ, ବାପ, ମୋର ଭିଡ଼ିଓଟା କରୁ ମହାପ୍ରଭୁ ହେଲା।
ଯଦି ପୁସ୍ କରିବୁ ନା ଏଇଟା କରିବୁ ହେଲା ଯା।
ପୋଷ୍ଟ କରିଗଲେ ଏଇଟା କରିବି।
ଆଉ ମଝିଟା କଲେ କଟିଯିବ।
ହୁଁ।
ଯାଇ ଯିବିନି।
ଦୀପମାଲ୍ୟମो ସମର୍ପୟାମି ମୁଞ୍ଜାନ। ଟିକେ ଲଗ। ଶିବାୟ ପୂଜାଂ ସ୍ୱାମୀ ଭଗବାନ
ଓମ୍
ସେପଟେ ଆସନ୍ତୁ ନା, ଆଗ ପଟେ ଆସନ୍ତୁ ଦେଖିବେ।
ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ସୁରେଶ୍ୱରं।
ସେପଟେ ଆସନ୍ତୁ ଦେଖିବେ। ଯାଅ।